ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଏସ୍ବିଆଇ ବ୍ୟାଙ୍କକୁ ନେଇ କିଛି ନୂଆ ନିୟମ ଆସିଛି, ଯାହା ଆପଣଙ୍କୁ ଜଣାଇବାକୁ ଯାଉଛି, ଯାହାକି ଯଦି ଆପଣଙ୍କର ଏସ୍ବିଆଇ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଦେଖିବା ଜରୁରୀ। ତ ଫ୍ରେଣ୍ଡସ୍, ନଭେମ୍ବର 1ରୁ ବ୍ୟାଙ୍କ ନିୟମରେ ହେଉଛି ଏହି ପରିବର୍ତ୍ତନ, ଯାହାକି 42 କୋଟି ଏସ୍ବିଆଇ ଗ୍ରାହକ ହେବେ ପ୍ରଭାବିତ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କୁ ଏସ୍ବିଆଇ ନଭେମ୍ବର 1ରୁ ଏକ ବଡ଼ ଝଟକା ଦେବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ, ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କୁ ଆସନ୍ତା ନଭେମ୍ବର 1 ତାରିଖରେ ଏକ ବଡ଼ ଝଟକା ଦେବାକୁ ଯାଉଛି। ଏସ୍ବିଆଇ ସର୍ଭିସିଂ ଆକାଉଣ୍ଟ ଉପରେ ମିଳୁଥିବା ଋଣକୁ ଉଠାଇବା ପାଇଁ ପ୍ରସ୍ତୁତ ଚଳାଇଛି। ଆପଣ ଯଦି ଏସ୍ବିଆଇ ଆକାଉଣ୍ଟରେ ଟଙ୍କା ରଖୁଛନ୍ତି, ତେବେ ଏଥିରେ ମିଳୁଥିବା ଋଣ କମ୍ ହୋଇଯିବ। ଋଣ ହାରରେ ଏହି ହ୍ରାସ 2019 ନଭେମ୍ବର 1 ତାରିଖରୁ ଲାଗୁ ହେବ। ଅନ୍ୟପଟେ ସରକାର ଡିଜିଟାଲ ପେମେଣ୍ଟର ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ କରୁଛନ୍ତି। ଏସ୍ବିଆଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶି ଉପରେ ସୁଧହାର 0.25% କମାଇବାକୁ ଯାଉଛି। ନଭେମ୍ବର 1ରୁ 1 ଲକ୍ଷ ଟଙ୍କାର ରାଶି ଉପରେ ମିଳୁଥିବା ସୁଧହାର 3.50%ରୁ କମି 3.25% ହୋଇଯିବ। ବ୍ୟାଙ୍କର ଏହି ପରିବର୍ତ୍ତନ ପ୍ରଭାବ ପ୍ରାୟ 42 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। କିଛି ଦିନ ତଳେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟିର ନିର୍ଦ୍ଦେଶ ଅନୁସାରେ ନଭେମ୍ବରରୁ ବ୍ୟବସାୟୀମାନେ ଡିଜିଟାଲ ପେମେଣ୍ଟ ନେବାକୁ ମନା କରିପାରିବେ ନାହିଁ। ନୂଆ ନିୟମ ଅନୁସାରେ ନଭେମ୍ବର 1ରୁ ବ୍ୟବସାୟୀ ଏବଂ ଗ୍ରାହକଙ୍କଠାରୁ ଏମ୍ଡିଆର୍ ମାନେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଆଦାୟ କରାଯିବ ନାହିଁ। ବଜେଟ୍ ଭାଷଣରେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଯେଉଁ ବାଣିଜ୍ୟିକ ଅନୁଷ୍ଠାନରେ ବାର୍ଷିକ ଲାଭ 50 କୋଟି ଟଙ୍କାରୁ ଅଧିକ, ସେମାନେ ଗ୍ରାହକଙ୍କ ସହ ଅନଲାଇନରେ ନେଣଦେଣ କରିବା ବାଧ୍ୟତାମୂଳକ। ଏହି ଡିଜିଟାଲ ପେମେଣ୍ଟର ଖର୍ଚ୍ଚ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଅନ୍ୟ ବ୍ୟାଙ୍କ ଉଠାଇବା ଆବଶ୍ୟକ ବୋଲି ସେ କହିଥିଲେ। ତ ଫ୍ରେଣ୍ଡସ୍, ଯାହାକି ଏସ୍ବିଆଇର ନୂଆ ନିୟମ ନଭେମ୍ବର 1 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ତ ଏଇଭଳି କିଛି ଖବର ଆସିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.